ଆଜି ହେଉଛି ଆନ୍ତର୍ଜାତୀୟ ହସ ଦିବସ। ଆନ୍ତର୍ଜାତୀୟ ହସ ଦିବସ, ମନ ଖୋଲିକି ହସିବା।
ସମସ୍ତେ ହସିବା।
ହଁ, କଥାଟି ହସ କଥା, କଥା ଭିତରେ ପୁଣି ଅଛି ମଞ୍ଜି। ହଁ, କଥା ଭିତରେ ଅଛି ମଞ୍ଜି, ଶେଷରେ ବୁଝିବ।
ମଞ୍ଜି।
ଅନପଢ଼ ରାଜାର କାହାଣୀ ଆମେ ଯେଉଁ କଥା ହେଇଥିଲେ, ଭାରି ଲୋକପ୍ରିୟ ହେଲା। ଏଇଟା ତାର ଦ୍ୱିତୀୟ ଭାଗ ବୋଲି ମନେକର।
ସେଟା ଭଲ ହେଇଥିଲା।
ଆମର ରାମଲୀଳା ହେଉଛି, ହନୁମାନ ଠାକୁର ଦୀର୍ଘ ଦିନ ହେଲା ସିଏ ନାଚ ଶିଖିଛନ୍ତି, ଗୀତ ଶିଖିଛନ୍ତି, ସବୁ ଶିଖିଛନ୍ତି। ଆମେ ତାଙ୍କୁ ଦେଖିଲେ ଗୋଟେ ଆନନ୍ଦ ଲାଗୁଛି, ଭକ୍ତି ଲାଗୁଛି, ତାଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ। ତାଙ୍କୁ ଦେଖିକିରି ଗୋଟେ ବାଳୁଙ୍ଗା ଟୋକା, ଗୋଟେ ବେକାରିଆ ଟୋକା କହିଲା, ମୁଁ ହନୁମାନ। କେମିତି ହନୁମାନ ହେବୁ? ତୁ ତ ନାଚ ଶିଖିନୁ, ତୁ ତ ଗୀତ ଶିଖିନୁ, ତୋ ସେ ବାବଦରେ ତୋର ଶିକ୍ଷା ଦୀକ୍ଷା କିଛି ନାହିଁ।
ଧାରଣା ନାହିଁ।
ହେଁ, କିଛି ନାହିଁ।
ଧ୍ୟାନ ଧାରଣା ବି ନାହିଁ। କିଛି ନାହିଁ।
ନା, ମାଙ୍କଡ଼ ତ ଆଉ ଶିକ୍ଷା ଦୀକ୍ଷା କଣ ଦରକାର ହେଲା କି?
ମାଙ୍କଡ଼ ତ ଆଉ ଶିଖିବି କଣ?
କରିକି ସେଠୁ କଣ କଲା ନା, ସେପଟେ ସେ ହନୁମାନ ହେଇକି ଷ୍ଟେଜରେ ତାଙ୍କର ଅଭିନୟ କଲା ବେଳକୁ ଇଏ ବାହାରେ ଗୋଟେ ବାଳିକା ଧରିକି ଇଏ କରିକି ଏମିତି ଗୋଟେ ହେଲା।
ହନୁମାନ ଭଳିଆ ଅଭିନୟ କଲା।
ଅଭିନୟ ଗୋଟେ ଜୋରଦାର କଲା। ଆଉ କିଛି ଦିନ ତା ଲୋକ ତା ପଛରେ କିଛି ଲାଗିଲେ, କହିଲେ, ହଁ ହଁ, ତୋର ବଢିଆ ହଉଛି, ତୁ ଆମର ଏଇଆ କର, ତୁ ଯାଉନୁ ଫଳ ଆଣିବୁ ତାଙ୍କ ବାଇରୁ, ଆମ୍ବ ଗୁରାକ ହେଇଛି। କିଛି ଲୋକ ଅଛନ୍ତି ନା, ମୂର୍ଖ ଲୋକଙ୍କୁ ଯେକୌଣସି ଲୋକ ଗାଇଡ କରିଦେବ। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ, ସ୍ୱାର୍ଥପର ଲୋକ, ଭାଇ ଯାଉନୁ ତାଙ୍କ ବାଇରେ କଦଳୀ କାନ୍ଧି ହେଇଛି, ଆଣିକି ଆସିବୁ, ଏମିତି କହିଲେ। ସେଠୁ କାହା ବାଇରୁ କଦଳୀ, କାହା ବାଇରୁ ଆମ୍ବ, କାହା ବାଇରୁ ନଡ଼ିଆ ନେଇକି ସେ ତାଙ୍କରି ପାଖେ ଗଦେଇଲା। ହେଲା, ଲୋକ ଆଚମ୍ବିତ ହେଲେ, ତୁ ଶଳା ଭଲ କଥା ହେଲା, ଆଜି ଯାକେ ହନୁମାନ ଆସୁଥିଲେ, କାହାରି କିଛି ନଉନଥିଲେ, ଆମେ ତାଙ୍କୁ ମୁଣ୍ଡିଆ ମାରୁଥିଲୁ, ସେ ତାଙ୍କ ନାଚ ଗୀତ କରୁଥିଲେ, ଗୀତ କରୁଥିଲେ, ଯାଉଥିଲେ, ଇଏ ନୂଆ ହନୁମାନ ଆଇଛନ୍ତି।
ଭଲ ହନୁମାନ।
ଆଉ ଲୋକଙ୍କୁ ଦେଖି ବାଡ଼େଇଲା ବାଟରେ, ମୋଠି ହନୁମାନ ଲାଗିଛନ୍ତି କହିକିରି।
ମାଙ୍କଡ଼ ଯେମିତି ମାରେ ଲୋକ।
ହଁ, ମୋଠି ହନୁମାନ ଲାଗିଛନ୍ତି, ଆଉ ବାଡ଼େଇଲା ଧରିକି। ଆଉ ଚିନ୍ତା ପଡ଼ିଗଲା। ତାଙ୍କ ଭିତରେ ଗୋଟେ ଶିକ୍ଷିତ ଲୋକ ଥିଲା, ଚତୁର ଲୋକ, ଶିକ୍ଷିତ ପୁଣି ଚତୁର, ଖାଲି ଶିକ୍ଷିତ ହେଲେ ହବନି, ଚତୁର ହବା ଦରକାର। କହିଲା, ୟାର ରଙ୍ଗ ଆଜି ଛଡ଼େଇବା। ଯେତେବେଳେ ସିଏ ଆସିଛି ଲାଗିଲାଇକା ଗୀତ ଆରମ୍ଭ କଲା। ଏହା କହି ହନୁମନ୍ତ ବେଗେ ଚଳିଗଲା, ଶଗଡ଼ କଳା ଆଣିଣ ଗାଣ୍ଡିରେ ବୋଳିଲା। ହନୁମାନ ତ ମୂର୍ଖ। ସିଏ କହିଲେ, ବୋପା ମା, ଯଦି ଗୀତ ବୋଲା ହେଲାଣି, ମୁଁ ଯଦି ସେଇ ଅନୁସାରେ ନ କରିବି, ମତେ ଇଏ କହିବେ ଇଏ ସତ ହନୁମାନ ନୁହଁ। ଗଲା, ଶଗଡ଼ କଳା ଆଣିକି ଗାଣ୍ଡିରେ ବୋଳିଲା। ଏହା କହି ହନୁମନ୍ତ ବେଗେ ଚଳିଗଲା, ଅମୁକ ଲୋକକୁ ଏକ ଗୋଇଠା ମାଇଲା। ହନୁମାନ ଗୋଟେ ଭାବିଲେ, କହିଲେ,
ଗୀତର
ଭାବଟା ସେଇଆ ଆସୁଛି।
ବର୍ତ୍ତମାନ ଡାକୁଛି, ଗୋଇଠା ମାରିବାକୁ ପଡିବ।
ଡାକୁଛି ଗୀତ ମାରିବାକୁ ଗୀତ କହିଲାଣି।
ତେଣୁ ତାର ଯୋଉ ମାଲିକ ତାଙ୍କୁ ଯାଇ ଏକ ଠିଆ ଗୋଇଠା ମାଇଲା।
ମାଇଲା।
ଏଠୁ ଇଏ କହିଲା, ଠିକ, ବର୍ତ୍ତମାନ ଇଏ ଆସିଗଲା ଆମ କଣ୍ଟ୍ରୋଲ।
କଣ୍ଟ୍ରୋଲକୁ ବର୍ତ୍ତମାନ ଆସିଗଲା।
ପ୍ରେଡିକ୍ଟେଡ ହେଇଗଲା, ପ୍ରେଡିକ୍ଟେଡ ତାକୁ କହନ୍ତି, ପ୍ରେଡିକ୍ଟେଡ।
ହଁ।
ହଉ। ଏହା କହି ହନୁମନ୍ତ ବେଗେ ଚଳିଗଲା, ଲଙ୍ଗଳା ହୋଇଣ ମଝି ଦାଣ୍ଡରେ ଗଡ଼ିଲା। ହନୁମାନ ଏଠୁ ଭାବିଲେ, କହିଲେ, କଣ ଲଙ୍ଗଳା ହେବା କଥା କହିଲାଣି, ଇଏ ତ ଶିକ୍ଷିତ ଲୋକ ପୁଞ୍ଜି ଏକାଠି ହେଇଛନ୍ତି।
କହିଲା, ଶଳା କଣ ଲଙ୍ଗଳା ହେବା କଥା କହିଲାଣି।
ଶିକ୍ଷିତ ଲୋକଙ୍କର ଶିକ୍ଷିତ ଲୋକ ସାଙ୍ଗ, ମୂର୍ଖ ଲୋକଙ୍କର ମୂର୍ଖ ଲୋକ ସାଙ୍ଗ। ଶିକ୍ଷିତ ଲୋକ 5 ଜଣ ଏକାଠି ହେଇଛନ୍ତି। ଆନନ୍ଦ କବାର ହରି ବୋଲ।
ହରି ବୋଲ।
ଯେତେବେଳେ କହିଦେଲେ,
ସବୁ ଖୋଲି ଦେଇକି ଦାଣ୍ଡରେ ଗଡ଼ିଲା।
ପ୍ୟାଣ୍ଟ ସାର୍ଟ ସବୁ ହନୁମାନ ଲାଗିଛନ୍ତି ପରା।
ହଁ, ହନୁମାନ ଲାଗିଗଲେଣି ନା, ଲଙ୍ଗଳା ହେଇ ଗଡ଼ିବାକୁ ପଡିବ।
ଆରେ ଇଏ ଯୋଉ ମିଥ୍ୟା ଅଭିନୟ, ତାକୁ ଯୋଉ ପ୍ୟାଣ୍ଟ ସାର୍ଟ ଖୋଲିକି ଦାଣ୍ଡରେ ଲଙ୍ଗଳା ହେଇକିରି ସେଠୁ କଣ ହେଲା, ମା ମାନେ ଭଉଣୀ ମାନେ
ଗଡ଼ିଲେ।
ସବୁ ଠେଙ୍ଗା ଝାଡୁ ଠେଙ୍ଗା ଯାହା ହାତରେ ଯାହା ପଇଲା ଆଉ
ଘରୁ ଆଇଲେ ଝାଡୁ, ବାଡେଇ ବାଡେଇ ତାର
ମାନେ ହନୁମାନ ଛାଡିଲା ପର୍ଯ୍ୟନ୍ତ ବାଡେଇଲେ।
ବାସ୍। ଖାଲି ନାଇଁ ନାଇଁ, ପ୍ରକୃତରେ ମୋଠି ହନୁମାନ ଲାଗୁନଥିଲା, ଏଇମାନେ ମତେ ବତେଇକି ଏମିତି କରୁଥିଲେ, ମତେ ଛାଡିଦିଅ, ମୁଁ ଗୋଟେ ମୂର୍ଖ ଲୋକ।
ଏଟା ମିଛ କଥା।
ତାପରେ ତାକୁ ବିଦାୟ ଦିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।